ନମସ୍କାର। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ପଞ୍ଚମ ଅଧ୍ୟାୟ ସୂଚକ ତତ୍ତ୍ୱ ବିଷୟରେ ପଢ଼ୁଛୁ। ପୃଷ୍ଠା 71ରେ ଦେଖନ୍ତୁ, ଆମର ଘାତରାଶିମାନଙ୍କର ଗୁଣନ ଓ ଭାଗକ୍ରିୟାରେ ନିଜେ କରରେ ଯେଉଁ ଦେଇଛି ପୃଷ୍ଠା 71ରେ, ସେଥିରେ ମାନେ ତୃତୀୟ ପଏଣ୍ଟ ତାର ହେଲା। ସେଥିରେ ଦେଇଛି କ'ଣ? 3 to the power 8, ମାନେ 3ର ଅଷ୍ଟମ ଘାତ ଗୁଣନ ଏର ପଞ୍ଚମ ଘାତ, a to the power 5 by 27 into a square ହେଲା, ଯେଉଁଠି ଏଟା ଶୂନ ନୁହଁ ବୋଲି ଲେଖିଛି। ତାହେଲେ ଏହାକୁ କରିବା କେମିତି ଆମେ? ଆମର ଏଟାକୁ ଆମେ ଲେଖିପାରିବା 3 to the power 8 ଗୁଣନ a to the power 5 ବିଭକ୍ତ 27ଟା। 3ର କେତେତମ ଘାତ ହୁଏ? 3 3 9 3 27। ତାହେଲେ 3ର ତୃତୀୟ ଘାତ ହେଇଗଲା, ଗୁଣନ ଏର ସ୍କୋୟାର। ଏବେ ଆମେ ଏଟାକୁ ଲେଖିପାରିବା 3ର 3 by 8 by 3 by 3 by 8, 3 to the power 8 by 3 to the power 3 ଗୁଣନ a to the power 5 by a to the ଏର ସ୍କୋୟାର ହେଲା। ଏମିତି ଲେଖିପାରିବା। 3କୁ ଅଲଗା କରିଦେଲେ, ଏକୁ ଅଲଗା କରିଦେଲେ ହେଲା। ତାହେଲେ 3 to the power 8 minus 3 ଗୁଣନ a to the power 5 minus 2। ତାହେଲେ ହେଇଗଲା କେତେ? 3 to the power 5 ଗୁଣନ a to the power 3। ତାହେଲେ ଗଲା 3 to the power 5 a to the power 3। ଉତ୍ତର ଆମର ଆସିଲା। ହଁ, ଏଇଟାକୁ ସିଧା ବି ଲେଖିପାରିବା ହେଲା, 3 to the power 5 ଗୁଣନ a to the power 3। ତାପରେ ହେଲା 4 ନମ୍ବର ପଏଣ୍ଟ ଲେଖିବା। କ'ଣ କହିଛି? 4ର ସ୍କୋୟାର ଗୁଣନ 4ର କ୍ୟୁବ୍ ହରଣ 4 to the power 5। କେତେ ହେବ ଏଇଟା ହେଲା? ତାହେଲେ ବ୍ରାକେଟଟା ଯେହେତୁ ଦେଇଛି, ପ୍ରଥମେ ଆମେ ଗୁଣନ କରିଦେବା। କେତେ? ଆଧାର ସମାନ ଅଛି, ତାହେଲେ ଘାତ ଗୁଡ଼ା ଯୋଗ ହେଇଯିବ। 2 ଯୁକ୍ତ 3 ହରଣ 4 to the power 5। ତାହେଲେ ହେଇଗଲା କେତେଟା? 4 to the power 5 ହରଣ 4 to the power 5। ଆମେ ଦୁଇଟା ଯାକ ଉପାୟରେ କରିପାରିବା। ଗୋଟେରେ ଆମେ କ'ଣ କରିବା? ଯେହେତୁ ଆଧାର ସମାନ ଅଛି, ତାହେଲେ ଘାତ ଗୁଡ଼ାକୁ ବିୟୋଗ କରିଦେବା। ହରଣ ଅଛି ଯେହେତୁ, ତାହେଲେ ହେଲା 4 to the power 0 ସମାନ କେତେ ହେଇଗଲା? 1। କୌଣସି ବି ଆଧାରର ଘାତ ଯଦି ଶୂନ ହୁଏ, ତାହେଲେ କ'ଣ ଉତ୍ତର 1 ଆସେ। ନହେଲେ ଆଉ ଗୋଟେ ଉପାୟରେ, ଏଇଟା ଗୋଟେ ଉପାୟ ହେଲା। ଆଉ ଗୋଟେ ଉପାୟରେ କ'ଣ ହେବ? ଯେହେତୁ ଘାତ ଗୁଡ଼ା ସମାନ ଅଛି, କ'ଣ ହେଇଯିବ ଆମର? 4 ବାଇ 4ଟା ହରଣ ହେଇଯିବ ହେଲା। ଆମେ ହରଣ ଯେଉଁଠି କ'ଣ ହେବ? ଏ ବାଇ ବି ହେଲା। ଏ ବାଇ ବି ନେଇ କରିପାରିବା, a to the power 5, b to the power 5। ଯଦି 5 5 ସମାନ ହେଲା, ତାହେଲେ a by b, a b 4 4, a b 4, ତାହେଲେ କେତେ ହେଇଗଲା? 1 to the power 5। ଉତ୍ତର କେତେ ଆସିଗଲା? 1। ଦୁଇଟା ଯାକ ଜାଗାରେ ଉତ୍ତର ଆମର ସମାନ ଆସିବା ଦରକାର ହେଲା। ଗଣିତରେ କ'ଣ ହେଲା? ଉତ୍ତର ସମାନ ଆସିବା ଦରକାର, ମାନେ ଉତ୍ତର ସମାନ ରହିବ। ଆପଣ ଫର୍ମୁଲା ଯାହା ବି ବ୍ୟବହାର କରିକି, ସୂତ୍ର ଯାହା ବି ପକେଇ ବି କରିପାରିବେ ହେଲା। କାରଣ ଗୋଟେ ପ୍ରଶ୍ନ ଆପଣଙ୍କୁ କ'ଣ ସରଳ କରିବା ପାଇଁ ବା ସମାଧାନ କରିବା ପାଇଁ ବହୁତ ସାରା ଆମର ସୂତ୍ର ଅଛି। ଏବେ 5 ନମ୍ବର ପଏଣ୍ଟଟା, -2 by 3 to the power 9 ହରଣ 2 by 3 to the power 7। ତାହେଲେ ଏଇଟାକୁ ନେଇପାରିବା କ'ଣ? ଏଇଟାକୁ ମୁଁ ସେମିତି କରିପାରିବି, -1 ଗୁଣନ 2 by 3 to the power 9 ହରଣ 2 by 3 to the power 7 ହେଇଗଲା। ଏଠି ହେଇଯିବ କେତେ? -1 to the power 9 ଗୁଣନ -2 by 3 to the power 9 ହରଣ -2 by 3 to the power, sorry, ଏଇଟା -1, ଏଇଟା 2 ହେଲା। ଆଉ ଏଠି ଖାଲି 2 ବାଇ 3, କାହିଁକିନା -1 ତ ଏଠି ଗୁଣନ ହେଇଛି। ତାହେଲେ ୟାର ନିଜର ହେଇଗଲା। ଏଠି ଏ ଗୁଣନ b to the power m, a b to the power m ଥିଲା ନା, ତାହେଲେ a by a to the power m ଆଉ b to the power m ହେଲା। ଆଉ ଏଇଟା ଯେମିତି ଥିଲା ସେମିତି ରହିବ। ତାହେଲେ ଏଇଟା କେତେ ହେବ? -1 to the power 9 ହେଇଯିବ -1। -1ଟାକୁ ଆମେ ଅଲଗା ରଖିଲେ। ଏବେ ଆମେ କ'ଣ କରିବା? ଏଇଠୁ ଏଇ ଜିନିଷଟାକୁ ହରଣ କରିଦେବା ପ୍ରଥମେ ହେଲା। ତାହେଲେ ଏଇ ଦୁଇଟାକୁ କଲେ କେତେ ଆସିବ ଆମର? 2 ବାଇ 3 ହେଲା to the power 9 minus 7। ଏଠି ଗୁଣନ ଚିହ୍ନଟା ଅଛି ହେଲା। ତାହେଲେ କେତେ ହେଇଯିବ? -1 ଗୁଣନ 2 by 3 to the power କେତେ ହେଇଗଲା? 2। ତ ଆସିବ କେତେ ଏଠି? ମାଇନସ୍ ଏଇଟା ଟୁ ବାଇ 2ଟା କେତେ ଆସିବ ଆମର? 4 ବାଇ 9 ଆସିବ ହେଲା। ହେଲେ -1 ଗୁଣନ 4 ବାଇ 9 ହେଇଗଲା -4 ବାଇ 9। ଉତ୍ତର ଆସିବ ଆମର ଏତିକି ଆସିବ ହେଲା, -4 ବାଇ 9 ଉତ୍ତର ଆସିବ। ଏବେ ଆମେ 6 ନମ୍ବର ପଏଣ୍ଟଟା କରିବା। 6 ନମ୍ବରରେ କ'ଣ କହିଛି? 6 ନମ୍ବରରେ କହିଛି 1 by 2 to the power 3, ତାର ପୁଣି କହୁଛି ସ୍କୋୟାର ହେଲା। ଆଉ ହରଣ କରିଛି କିଏ? 1 ବାଇ 4ର କ୍ୟୁବ୍। ତାହେଲେ ଏଇ ଜାଗାରେ ଦୁଇଟା ଏଇ ଜାଗାରେ କ'ଣ କରିବା ଆମେ? ଏଠି ଲେଖିପାରିବା ଏଟାକୁ। ଏଠି ଆମର ହେଇଯିବ କେତେ? 1/2, 3 ଗୁଣେ 6, 3 ଗୁଣନ 2 ହେଲା। ଏଇଟା ଏ ବ୍ରାକେଟଟା ଉଠାଇଦେଲେ କ'ଣ ହେବ? ଏ ଆମର ଘାତ ଦୁଇଟା ଗୁଣନ ହେଇଯିବେ, ହରଣ। ଏଇଟା 1/2, 1/4ଟାକୁ ଆମେ ଲେଖିପାରିବା 1/2ର ସ୍କୋୟାର ଲେଖିପାରିବା, ହେଲା। ୱାନ୍ର ସ୍କୋୟାର ଆଉ ଟୁର ସ୍କୋୟାର ଫୋର୍ ହେଇଯିବ, ହେଲା। ୱାନ୍ ସ୍କୋୟାର ୱାନ୍, ଟୁର square four, to the power କେତେ ହେଇଯିବ? ଥ୍ରୀ। ତାହେଲେ କେତେ ହେଇଯିବ ଏଇଟା? 1 by 1, 1/2 to the power 6 ହରଣ, ପୁଣି ଏଠି ସେ ସମାନ ହେଇଯିବ, ଦୁଇ ତିନି ଗୁଣନ ହେଇଯିବ, 1/2 to the power କେତେ ହେଇଯିବ ଏଠି? ଦୁଇ ଗୁଣନ ତିନି ହେଇଯିବ। ତାହେଲେ ଏଠି କେତେ ହେଇଗଲା? 1/2 to the power 6 ହରଣ 1/2 to the power 6। ତାହେଲେ କେତେ ହେଇଯିବ? ଦୁଇ ପ୍ରକାର ହେବ। 1/2 to the power 6 minus 6 ସମାନ 1/2 to the power 0 ସମାନ କେତେ ହେଇଗଲା? ୱାନ୍। ନହେଲେ ଆରଟା କରିପାରିବେ କ'ଣ? 1/2 to the power ହରଣ 1/2 to the power 6। ତାହେଲେ 1/2 1/2 ହରଣ ହେଇଗଲା, ୱାନ୍ ହେଇଯିବ। କାହିଁକି? ସେ ସମାନ ସଂଖ୍ୟାଟା ସମାନ ସଂଖ୍ୟାଟା ହରଣ ହେଇଗଲେ ୱାନ୍ ହେଇଯାଏ। ତାହେଲେ 1 to the power 6 ହେଇଗଲା। ୱାନ୍ର ଯେତେ ବି ଘାତ ହବ, କ'ଣ ହେବ? ଉତ୍ତର ଆସିବ ୱାନ୍, ହେଲା। ତାହେଲେ ଉତ୍ତର ସମାନ ଆସୁଛି। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।